ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି ଗାଁରେ ତାଙ୍କ ପରିବାର ସହିତ କେମିତି ଚଳୁଛନ୍ତି କୁନି ତାରିଣୀ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି କୁନି ତାରିଣୀ ତାଙ୍କ ଗାଁରେ ତାଙ୍କ ପରିବାର ଲୋକଙ୍କ ସହ କେମିତି ଚଳୁଛନ୍ତି, ତାହା ନିଶ୍ଚିତ ରୂପେ ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କୁନି ତାରିଣୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କ ଅଭିନୟ ଦୁନିଆକୁ ପ୍ରଥମ ଥର ପାଇଁ ତାରିଣୀ ଆଖିର ତାରା ସିରିଏଲରେ ପାଦ ଦେଇ ହିଁ ଆସିଥିଲେ। ତ ଦର୍ଶକ ବନ୍ଧୁ, କୁନି ତାରିଣୀ ତାଙ୍କର ପ୍ରକୃତ ନାମ ହେଉଛି ଆଇସା ସାମଲ। ସିଏ ହେଉଛି ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ପିଲାବେଳରୁ ତାଙ୍କର ଅଭିନୟ ପ୍ରତି ବହୁତ ଅଧିକ ରୁଚି ଥିଲା। ସେଥିପାଇଁ ସେ ପିଲାଦିନରୁ ହିଁ ଆକ୍ଟିଂ ପାଇଁ ଆଗ୍ରହ ଥିବା ଯୋଗୁଁ ଆକ୍ଟିଂରେ ମଧ୍ୟ ସୁଯୋଗ ପାଇଥିଲେ। 2000ରୁ ଅଧିକା ପିଲାଙ୍କ ମଧ୍ୟରୁ ସେ ହିଁ ସିଲେକ୍ଟ ହୋଇଥିଲେ ତାରିଣୀ ଆଖିର ତାରା ସିରିଏଲରେ କାମ କରିବା ପାଇଁ। ଏହାପରେ ସେ ଅଭିନୟ କରିବା ପରେ ଆଉ କୌଣସି ବି ସିରିଏଲ କିମ୍ବା ସିରିଜରେ ତାଙ୍କୁ ଅଭିନୟ କରିବାର ମିଳୁନାହିଁ। ତେବେ ବର୍ତ୍ତମାନ ସମୟରେ ସେ ଗାଁରେ ତାଙ୍କ ପରିବାର ଲୋକଙ୍କ ସହ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ, କ'ଣ ସେ ପାଠପଢ଼ାରେ ଏବେ ଜାରି ରହିଛନ୍ତି ନା ପୁଣି ଆଗକୁ ଆକ୍ଟିଂ କରିବା ପାଇଁ ପ୍ରିପେୟାର ଚଳାଇଛନ୍ତି, ତାହା ନିଶ୍ଚିତ ରୂପେ ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, କୁନି ତାରିଣୀ ଷ୍ଟେଜ୍ ସହ ସହ ଅନେକ ଆକ୍ଟିଂ ମଧ୍ୟ କରିଛନ୍ତି। ଆପଣ ମଧ୍ୟ ଅନେକ ଷ୍ଟେଜ୍ ଶୋରେ କୁନି ତାରିଣୀକୁ ନଜର ପାଇଥିବାର ଦେଖିଥିବେ। କୁନି ତାରିଣୀ ଅର୍ଥାତ୍ ଆୟୁଷା ସାମଲ, ଯିଏକି ତାଙ୍କ ପରିବାର ଲୋକଙ୍କର, ବାପା ମାଆଙ୍କର ଗୋଟିଏ ବୋଲି ଅଲିଅଳି ଝିଅ। ଏଥିସହିତ ତାଙ୍କ ପରିବାର କହିଲେ ତାଙ୍କ ବାପା ମା, ସିଏ ଆଉ ତାଙ୍କ ବଡ଼ ଭାଇ। ଆଇସା ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ସେ ଭୁବନେଶ୍ୱରରେ ତାଙ୍କ ବାପା ମାଆଙ୍କ ସହ ରହୁଛନ୍ତି। ବର୍ତ୍ତମାନ ସମୟରେ ଯାହା ନଜର ଆସିଛି, ସେ ତାଙ୍କ ପାଠପଢ଼ା ଜାରି ରଖିଛନ୍ତି ଏବଂ ଆଗକୁ ଆକ୍ଟିଂ ପାଇଁ ପ୍ରିପେୟାର ଚଲେଇଛନ୍ତି।